କୋରାପୁଟର ଜୋଇଁ ଜାଣିଛନ୍ତି ସେଇଟା କ'ଣ ତା ନାଁ? ସେତିକି ଥାଉ, ହେଇଯିବ। ହଁ, ବାଡ଼ିରୁ ଆଣିକି ଏମିତି କରିଦେବ ମାନେ।
କୋଉଠି ବ୍ରଶ କରିବି mummy?
You, it's okay. ବାନ୍ତି ତୋର ମୋସନ ସିକନେସ୍ ଅଛି ଆଉ ବାନ୍ତି ହଉଛି, ଆଉ କ'ଣ କରିବା? ହଁ।
କୋଉଠି ବ୍ରଶ କରିବି? କ'ଣ?
କ'ଣ କୋଉଠି ବ୍ରସ୍ କରିବୁ?
ମୁଁ ୟୁଜ୍ କରିବି।
ମମି କାମରେ ଲାଗିଯାଇଛି ଆଉ ଏଇନେ ଦୋସା ବନଉଛି, ଚା ବନଉଛି। କୋଉଟା ୟୁଜ୍ କରିବୁ? ହଁ, କରେ। ହଁ। ଆଉ ମାନେ ପୁରା ଜୋଇଁ ଚର୍ଚ୍ଚା ହେଇଗଲା ଆଙ୍କର, ମାନେ ମସଲା ଦୋସା ଆଉ କ'ଣ ଘୁଗୁନି, ଆହୁରି ଚଟଣି ମାନେ। ସାରାକୁ ଦେବ କେମିତି ବଢ଼ିଆ ପ୍ଲେଟ୍ରେ। ସାରା ଏମିତି କମେଣ୍ଟ୍ରି ଦଉଛି ଏଠି। ନିଅ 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 ନିଅ। ମାନେ ତମେ ମାନେ କ'ଣ କହିଲ, ଏତେ କେତେବେଳେ ଉଠିକି ମମି କରୁଛୁ କହ? କ'ଣ ମାନେ ମସଲା ଦୋସା ଆଉ ତରକାରୀ ଆଉ ଚଟଣି ପୁଣି ମାନେ ସାମ୍ବର। ମାନେ ଜୋଇଁ ଖାଇବେନି ବୋଲିକି ସେ ଘୁଗୁନି ମଧ୍ୟ କରିଛନ୍ତି। ଆଉ ମୁଁ ଟିକେ ମସଲା ଦୋସା ଖାଏ, ସେଥିପାଇଁ ମୋ ପାଇଁ ସେଇଟା ସ୍ପେଶାଲ ହେଇଛି, ବୁଝିପାରିଲ?
ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ବହୁତ ଖୁସିରେ ମଧ୍ୟ ଭୁଲି ଯାଇଛି ଇଣ୍ଟ୍ରୋ ସୁଟ୍ କରିବା ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଆଜିର ଭିଡ଼ିଓରେ।
ମାନେ ଆମେ ଆସିକି ପହଞ୍ଚିଛୁ, ଏମିତି ବରକୋଳିଆ ଟୋପା ପଡ଼ିକି ଏଡ଼େ ଏଡ଼େଟା, ମାନ ବର୍ଷାଟା ପୁରା ଧୁମ୍ ବର୍ଷା ହେଲା। ଯାହା ହଉ, ଏତିକି ସମୟ ଭିତରେ ଆମେ ପହଞ୍ଚିଗଲୁ ଆସିକି। ଆଉ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ପରେ ଆମେ ଏବେ ଚା ପିଉଛୁ। ଏଇଠି ଆମର ଲୁଡୁ ଖେଳ ହଉଛି।
ଦେଖ ସବ ସିଡ଼ି।
କାହାର ପାପାର ଉଠୁନଥିଲା, କାହାର ସବୁଠୁ ଲାଷ୍ଟ କାହାର ଉଠିଲା?
ପାପା।
ବାବା ଟିକେ ଗେନ୍ଦୁରୁ କଲା କି?
ହଁ।
ସାରା କହିବା କଥା ଯେ ପାପା ଟିକେ ଗେନ୍ଦୁରୁ କଲା। ତମେ କଣ କହୁଛ?
କହୁଛି ଯେ ଗେନ୍ଦ୍ରୁ କର।
କିଏ କିଏ ଲୁଡୁ ଖେଳିଲା ବେଳକୁ ଗେନ୍ଦ୍ରି କରନ୍ତି, କମେଣ୍ଟରେ ଲେଖିବେ। ଗେନ୍ଦ୍ରି ଆଉ କଣ, ଗୁନ୍ଦୁରି, ଗୋଳିଆ, ଗେନ୍ଦ୍ରି, ସବୁ ସବୁ ସମାନ ଭାଷା ହେଲା।
ହଇ ହେ ଚିଙ୍ଗୁଡ଼ି କାଇଁ, ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ। ଆମେ ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରୁଥିଲୁ। ଦ୍ୱିପହର ଆଉ ସୁଟ୍ କରିନି, ଏତେ ହାଲିଆ ଲାଗୁଥିଲା ଜର୍ଣ୍ଣି କରିକି ଆସିକି। ତାପରେ ଖାଇକିରି ଶୋଇ ପଡ଼ିଥିଲୁ। ଆଉ ଏଇନେ ଦେଖନ୍ତୁ, ସଞ୍ଜ ହେଲାଣି ଆଉ ବର୍ଷା ବି ବହୁତ ଜୋରେ ନାଦିକି ହେଉଛି, କୋରାପୁଟିଆ ବର୍ଷା। ଆଉ
ଦଉଛି ଚା। ଓହୋ, ଉଠୁ ଉଠୁକା ଚା ପିଇ ଦଉଛନ୍ତି।
ଖରାପ ଦେଖାଯାଉଛି, ନୋ।
ବୋଲୁ ମାସି ବର୍ଷାରେ ବର୍ଷାକୁ କଣ କରିଛି ନା ଆଭିଏଟର ଭଳିଆ କରିକିରି ମାନେ କଣ ଗୋଟେ ଧରିକି ଆସିଛି ସିଏ। ବର୍ଷା ଜାଭଲିନ୍ ଉପରେ ବସିକି ପଳେଇ ଆସିଛି ବୋଧେ, ନାଇଁ? ସିଉ ସାରା ବସିକି ଚିପ୍ସ ଖାଇ ପକଉଛନ୍ତି ସେଥିପାଇଁ ମଜାରେ। ଆଉ ଚକୋଲେଟ ଆଣିକି ଆସିଛି। ହଁ ରେ ବୋଲୁ ମାସି।
ଦୋକାନ ବି ବନ୍ଦ, ଏମିତି ବର୍ଷା ଦୋକାନ ବି ଖୋଲୁନାହାନ୍ତି। ମୁଁ ଦୋକାନରେ ଠିଆ ହେଲି, ସେ ବୁଢା ଯାଇକି ନାଳ ସଫା କରୁଥିଲା।
ଆଚ୍ଛା ସାରା, କଣ ବର୍ଷା କେମିତି ବଢିଆ ଲାଗୁଛି ନା ନାଇଁ ତତେ କହ? ତୁ ଦେଖିଲୁ ତ ମୋ ମାନେ ଯୋଉ ମୋର ଏଇଟା ହଉଛି ସାରା, ମୋର ଏଇଟା ବାର୍ଥ ପ୍ଲେସ୍, ଜାଣିଛୁ ତ? ଏଇଠି କେମିତି ବର୍ଷା ହଉଛି ଦେଖିଲୁ ତ ସାରା? ଆମେ ଏମିତି ବର୍ଷାରେ ଓଦା ହେଇ ସ୍କୁଲ ଯାଉଥିଲୁ, ଜାଣିଛୁ ନା ନାଇଁ? ହଁ, ସ୍କୁଲ ଯାଉଥିଲୁ, ସବୁ ଜାଗା ଯାଉଥିଲୁ।
ଆମେ ଏମିତି ପାଠ ପଢୁ। ଆମେ ଚାଲି ଚାଲି ପୁରା ଓଦା ହେଇ ହେଇକି ଛତା ଧରିକି ରେନକୋଟ ପିନ୍ଧିକି ବି ଯାଉ ଆମେ।
ହଁ, ରେନକୋଟ ପିନ୍ଧିକି ତାପରେ ଛତା।
Compulsory raincoat.
Thank you. ମାସି, ଫଟୋ ସବୁ ଫଟୋରେ ତୁ ବହୁତ ମାନେ ଖୁସି ବେବି।
ବେବି ଫଟୋ ସିଏ ଆଜି ଆଲବମ ସବୁ ଦେଖୁଛନ୍ତି ତ।
ବେବି ହିଁ ଥିଲି ତୋ ମମି ତ ମୁଁ ହେଲା 11 ଇୟର୍ସ ସାନ।
ମୁଁ ପର୍ସ ବାବା ଝାଡ଼ି ଦିଅନ୍ତି, ସତ କଥା କହୁଛି। ଛତା ମାରିଲା ବେଳକୁ ଟିକେ ଉପରେ ଥୋଇଦେଲି। ସିଙ୍ଗଡ଼ା ଟିକେ ଇଏ ଭଲ ପାଇ।
ଆଜି ସବୁ ଦୋକାନ ବନ୍ଦ ଥିଲା ମୁଁ ଆସିଲା ବେଳକୁ।
କୋରାପୁଟରେ ମୋର ବଡ଼ ମାମୁଁ ମାଇଁ ରୁହନ୍ତି, ଆସିଛନ୍ତି ଏଇନେ। ବୋଲୁ ମାଉସୀ ପିଲାମାନଙ୍କର ଆଉ ମାଇଁ ଆସିଛନ୍ତି ସନ୍ଧ୍ୟାବେଳକୁ ବର୍ଷାରେ ମଧ୍ୟ ଆମକୁ ଦେଖା କରିବା ପାଇଁ ଏବେ।
ଆଜିର ଡିନରରେ ଆମର ହେଲା ରୁଟି ଆଉ ମିଠା, ମାନେ ଟିକେ ଚର୍ଚ୍ଚା ବାଲା ଡିନର ହେଇଛି ସକାଳେ। ମୁଁ କିନ୍ତୁ ମା ଖାଉନାହାନ୍ତି ଆଇଁଷ, ମୁଁ ସେଥିପାଇଁ ସକାଳେ ଚିଙ୍ଗୁଡ଼ି ତରକାରୀ ଯେଉଁ ହେଇଥିଲା, ମୁଁ ଭାବିଲି ଟିକେ ଚିଙ୍ଗୁଡ଼ି ତରକାରୀରେ ଆଉ ଟିକେ ଫୁଲକୋବି ଆଳୁ ଏମିତି ତରକାରୀ କରିଦେଇକି ଖାଇଦେବୁ ବୋଲିକି। ଦେଖିଲା ବେଳକୁ ମୋ ପଡ଼ିଶାର ମାମି ନାନୀ ଆମ ସାଙ୍ଗେ ବହୁତ ସାଙ୍ଗ, କଥାବାର୍ତ୍ତା ସବୁ ଥିଲା ଆମର ବଢ଼ିଆ। ଏବେ ଆଜି ଅବଶ୍ୟ ଦେଖା କରିପାରିଲିନି ତାକୁ, ବର୍ଷା ବହୁତ ଜୋର ହେଉଥିଲା ବୋଲିକି ଯାଇପାରିଲିନି। କିନ୍ତୁ ସିଏ ଏମିତି ଚିକେନ୍ କଷା କରିକି ଗୋଟେ ପଠେଇଛନ୍ତି, ବଢ଼ିଆ ଚିକେନ୍ କଷା। ଆଉ ଗୋଟେ ଆମର ଏତିକି ଜିନିଷ ତ ଥୁଆ ହେଇଛି। ଏଇନା ଆସିଲେ ରାଗିବେ ଯେ ଏତେ ଖାଇପାରିବିନି ବୋଲିକି। ମୁଁ ଆଉ ତ କାଲି 12 ବାର ପଡ଼ିଯିବ, ସେଥିପାଇଁ ସବୁ ବାଢ଼ି ଆଣିଛି। ଆଉ ଏଇଟା ହେଉଛି ଆମ ଘରର ଆଗ ପଟ। ଆମେ ଯାଉଛୁ ଏନେ ସଜନା ଶାଗ ଦିଟା ତୋଳିବାକୁ। ଆମ୍ବ ଗଛରେ ଏଥର ଆମ୍ବ ହେଇନି କି ମା? ଗୋଟେ ଅଛି କି? ସେ ପାଚିଛି ନା ପାଚିନି? ଲୁଗାପଟା ଏଇଠି ସବୁ ଶୁଖିଛି।
ଗୁଣ୍ଡୁଚି ଖାଇଦେଲା। କିନ୍ତୁ ମାଟିଟାକୁ ଦେଖିକି ଜାଣିପାରୁଥିବେ ଯେ କେତେ ଜୋରେ ବର୍ଷା ହେଉଛି କୋରାପୁଟରେ। ବର୍ଷା ମାନେ ଉଫ୍, ଖାଲି ନାଦୁଥିବ ବସିକି। ଏ ସଜନା ଶାଗଟା ଜମା ଉଧଉନି ତ ମା। ଆମେ ଥିଲାବେଳେ ଛୋଟ ବହୁତ ବଡ଼ ବଡ଼ ଇଏ ହଉଥିଲା।
ଗଛ ସଜରେ ରହିଗଲା ତ।
ଚାରିଆଡ଼େ। ଏଇଟା ବି ଗୋଟେ ବଡ଼ ଗଛ ତ ହେଇଗଲା, ଏ ଆମ୍ବ ଗଛଟା।
ଏ ଆମ୍ବ ଗଛ ବଡ଼ ହେଇଗଲା ଦେଖୁନା।
ଏ ହେ ଦେଖ, ସେଇଠି ଗୋଟେ ଖାଇ ଦେଇଛି, ଖାଇ ଦେଇଛି ଆଉ।
ଖାଇଛି ବା।
କ'ଣ ଏଥିରେ କ'ଣ ନଡ଼ିଆ ଫଳୁଛି କି?
ଫଳିନି।
କିଛି ଫଳୁନି।
ଫଳିଥିଲା ଯେ ସବୁ।
ସେତିକି ଥାଉ, ହେଇଯିବ।
ହବ।
ହଁ, ହେଇଯିବ।
ତ।
ହଁ, ହେଇଯିବ। ପୁରା ଗଛରୁ ତୋଳିକି ମାନେ ଖାଇବାର ଗୋଟେ ମଜାଟା କିଛି ଅଲଗା ନା। ଆଉ ଯାହା ହେଲେ ମଧ୍ୟ ଆମେ ତ ଏତିକି ପତ୍ରକୁ କିଣିକିରି ଖାଉଛୁ ଯେ ସେ ବି କ'ଣ କୋଉଦିନ କୋଉଦିନ ଆଇଙ୍ଗିଣିଆ ଲାଗିବ। ସଜନା ଶାଗଟା ସେମିତି ନୁହଁ କି?
ହଁ।
ହଁ, ଏବେ ସବୁଆଡ଼େ ଶିଉଳି ହେଇଛି, ମାନେ ବର୍ଷା ହେଇକିରି। ହଁ, ଟିକେ ଖରା ହେଲା ଏବେ। ଭଗବାନ, ଟିକେ ହୁଅନ୍ତାନି 2 ଦିନ ଖରା। ହଁ, ଗୋଟେ ସିନା ଆମ୍ବ ହେଇଗଲା, କିଛି ଆମ୍ବ ହେଲାନି। କିଏ ଗୋଟେ ଖାଇ ଦେଇଛି ସବୁ।
ଆମ୍ବ କେତେ ଥିଲା, ସବୁ ଖାଇ ଖାଇକି ଏତେ ଭିତରୁ କିଏ ଚଢିବ?
ମାଙ୍କଡ଼।
ତମ ମଙ୍କି।
ମାଙ୍କଡ଼ ଯାଇ ଚଢିକି ତ ଦବ କି ଆମ୍ବ ଆଉ ଖାଇବା ପାଇଁ? ସେ ତାର ବାଟରେ ଖାଇକି ଯିବ ନା ଆଉ।
ତମ ମଙ୍କିକି ନେଇ ଚଢେଇ ଦିଅ ସେମିତି।
ଯେ ଗୋଟେ ପରା ଗଛ ହେଇଥିଲା, ତୁ କେତେ ତିନିଟା ଗଛ ଲଗେଇଲୁ? ମନେ ନାହିଁ ସେ ତିନିଟା ହଁ।
ଆମ୍ବ ଗଛ। ଏ ସାନଟା ଥିଲା ନା।
ସେ ସାନଟା ଏତେ ବଡ ହେଇଗଲା, ତାର ଆମ୍ବ ହଉଛି ନା ନାହିଁ?
ସାନ ଆମ୍ବଟା।
ମୁଁ ଖାଲି ଦେଖେ ସଜନା ଶାଗ ପାଖେ, ସଜନା ଗଛ ପାଖେ ଯୋଉ ଆମ୍ବ ଗଛଟା ଥିଲା, ସେଇ ଗଛଟା ମୋର ମନେ ଅଛି। ସେଇ ଗଛ ଛୋଟିଆଟେ ହେଇଥିଲା।
ସେପଟେ।
ହଁ।
ସରିଲା।
ସେଇ ହଉଥିଲା ନା।
ଏଇଟା ପଛରେ ହେଇଗଲା।
କାହିଁ କୋଉ ଦିନର ପୁରୁଣା ଗପ ସହିତ ନୂଆ ଏବେ କ'ଣ ଚାଲିଛି ସବୁ କଥାବାର୍ତ୍ତା ହେଇକି ମମି ସହିତ ମୁଁ ଆସିଲି ଶାଗ କରିବାକୁ। ନିଜେ କହିଲି, ସେ କହୁଥିଲା କରିଦେବ, ମୁଁ କହିଲି। ଦେଖନ୍ତୁ, ଛୁଙ୍କରେ ପିଆଜ ରସୁଣ ଟିକେ ପକେଇଛି, କଞ୍ଚା ଲଙ୍କା ଦେଇଛି, ଫୁଟେଇଛି।
ଆଉ କୋଉଠି ଆସିବ କି? ଡାଲି ହେଇସାରିଛି ଆମର, ଆଉ ଆଳୁ ପୋଟଳ ତରକାରୀ କରାହେଇଯାଇଛି, ଏଇଟା ମମି କରିଦେଇଛି। ଆଉ ଏଇଟା ହେଲା ଆମର ଶାଗ ଏଇନେ ହବ। ପିଲାମାନେ ଖାଉଛନ୍ତି ଏଇନେ ବସିକିରି। ହ୍ୟାଲୋ ଶିଉଲି, ତୁ କ'ଣ ଖାଉଛୁ? ଆଈ ଖୁଆଇ ଦଉଛି। ପିଲାମାନେ ଟିକେ ଚୁଙ୍ଗୁଡ଼ି ତରକାରୀ ଖାଇ ଦଉଛନ୍ତି। ଆଉ ଏ ସାରା, ତୁ କ'ଣ ଖାଉଛୁ? ହଁ, ଚୁଙ୍ଗୁଡ଼ି ତରକାରୀ ଭାତ ଖାଇ ଦଉଛନ୍ତି, ତାଙ୍କର ଆଉ କିଛି ଟେନସନ୍ ନାହିଁ। ଆଉ ଏଇନେ ଶାଗଟା ପକେଇଦେବି। ସଜନା ଶାଗ ପକେଇକି ଟିକେ ଭାଜିଦେଲି। ଆଉ ଏବେ ଏଥିରେ ମୁଗ ଡାଲି ସିଝେଇ ଦେଇଛି, ସେଇଟା ପକେଇଦେବି। ଏଥିରେ ଟିକେ ମୁଗ ଡାଲି ଦେଇଦେଇଛି ଆଉ ଟିକେ କ୍ଷୀର। ଆଉ ଫୁଟି ଆସିଲା ପରେ କ'ଣ କରିବେ, ଏଥିରେ ଟିକେ ନଡ଼ିଆ ଦେଇଦେବେ। ତ ଆଉ ଘୋଡ଼େଇବେନି ଏ ଶାଗକୁ, ସାଙ୍ଗେ ସାଙ୍ଗେ ତ ଶାଗ ହେଇଯିବ। ଘୋଡ଼େଇ ଦେଲେ କ'ଣ ହେବ ନା, ଶାଗର କଲର୍ଟା ଫିକା ପଡ଼ିଯିବ, ଭଲ ଦେଖାଯିବନି। ଆଉ ଏଇଟା ସହିତ ଆଉ କିଛି ଦରକାର ନାହିଁ ତରକାରୀ ପତ୍ର। ମୁଁ ଆଧେ ଟିକେ ଲଙ୍କା ଚକଟିକି ଆରାମସେ ଖାଇଦେବି। ହଁ ମା, ହଁ, ହେଇଗଲା। ଓ, ଏଇଟା କେମିତି ଦେଖାଯାଉଛି ଶାଗଟା ଦେଖିଲେ। ପାଣି ପୁରା ମାରିଦେବେ, ଝଣଝଣିଆ ହେଇକି ଭଜାଟା ହେବ, ଏମିତି ଦେଖାଯିବ। କି ବଢ଼ିଆ! ଏବେ ଦିଆ ହେଇଯାଇଛି ଶାଗ ଭଜା। ଟିକେ ଖାଇକି କହିବ ଯେ କେମିତି କ'ଣ ଲାଗୁଛି। ଘିଅ ଟିକେ ପଡ଼ିଯାଇଛି ତ। ଆମ ବାଡ଼ି ସଜନା ଶାଗ ସ୍ପେଶାଲ ଆଜି, ଜାଣିଲ କି? ଆଜି ଟିକେ ମନ୍ଦିର ଫନ୍ଦିର ଯିବା ତ, ଆଜି ସାଧା। ଆଉ ଚାଲି ଚାଲି ପଳେଇ ଯାଉଛି। ସିଏ ଖାଲି ଲଡ଼ ଲଡ଼ ହଉଛି। ଜନ୍ଦା ତ ଘରେ ଘରେ ଆଉ। ମୁଁ ପୁରା ଝଙ୍କାଳିଆ ଗଛ ଥିଲା ଯେ ଏବେ ଆଉ କିଛି ଝଙ୍କାଳିଆ ହେଇକି ନାହିଁ। ତମେ ଯାଇକି ବାଡ଼ିଆଡ଼େ ଦେଖିଲ ନା ନାହିଁ? ଏ ପିଜୁଳି ମିଳିଲା କି ତମକୁ? ଖାଇଦିଅ ଗୋଟେ। ଆଉ ମାନେ ପିଜୁଳି ଗଛରୁ ବସିକି ପିଜୁଳି ହଲଉଛନ୍ତି। କେତେ ଜଣ ଲେଖିଥିଲେ ଯେ ଚାଉଳିଆ ମାନେ କ'ଣ? ପିଜୁଳିର ଅନ୍ୟ ନାମ ହେଉଛି ଚାଉଳିଆ। ଦେଖିଲ କେଡ଼େ କୁନି କୁନି ପିଜୁଳି। ଏଇ ଗଛ, ଏଇ ଗଛରେ କୁନି କୁନି ପିଜୁଳି, ସେପଟ ଗଛରେ ବଢିଆ ପିଜୁଳି ହଉଥିଲା। ସିଏ ଗୋଟେ ଖାଇଦେନି। ବହୁତ କମ ଅଛନ୍ତି ତାହେଲେ ଆଉ।
ବଡ଼ କୋଳାଟେ ନୁହଁ, ତା ପେଟରେ ପିଲା ଅଛନ୍ତି।
ହଁ। କେତେଟା ଅଛନ୍ତି?
ମତେ ଜଣା ନାହିଁ।
ତମ
ଆମ ପିଲା।
ସିଉ ସାର୍ ଆସିଛନ୍ତି ମୁତିଆଲମା ମନ୍ଦିର ଭିତରେ ଆଲାଉଡ଼ ନାହିଁ ଭିଡ଼ିଓଗ୍ରାଫି, କିନ୍ତୁ ଏଇଠି ବାହାରୁ ଦେଖିଦିଅନ୍ତୁ, ବହୁତ ସୁନ୍ଦର, ବହୁତ ପୁରୁଣା ମନ୍ଦିର ଏଇଟା। ଆମେ ସବୁବେଳେ ଏଇଠି ଆସୁ।
ମା ମୁତ୍ୟାଲୁମା ବହୁତ ପ୍ରତ୍ୟକ୍ଷ ଦେବୀ। ମାନସିକ କଲେ ଆସି ସ୍ୱପ୍ନରେ ମଧ୍ୟ ଦେଖା ଦିଅନ୍ତି। ଏଠିକା ଲୋକ କୋରାପୁଟର ବହୁତ ମାନନ୍ତି ତାଙ୍କୁ। ଆଉ ମନ୍ଦିରରେ ଆପଣମାନେ ଦେଖିପାରିବେ ନବରାତ୍ରିରେ ନବ ଦୁର୍ଗା, ଦୁର୍ଗାଙ୍କର ନଅଟି ରୂପ ବା ଶକ୍ତିଙ୍କର ନଅଟି ରୂପଙ୍କ ଦର୍ଶନ ଆପଣ କରିପାରିବେ ଏଇ ମନ୍ଦିରରେ। ଦେଖନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ବହୁତ ସୁନ୍ଦର ମନ୍ଦିରଟିଏ। ଏ ମନ୍ଦିରରେ ଆଗରୁ ଯଚା ହେଇକି ବଳି ମଧ୍ୟ ଦିଆହେଉଥିଲା, କୁକୁଡ଼ା, ଛେଳି ସବୁ, କିନ୍ତୁ ଏବେ ସେ ସବୁ ବନ୍ଦ ହେଇଗଲାଣି। ଏଠି ଛାଡ଼ି ଦଉଛନ୍ତି ଆଣିକି ମଧ୍ୟ। ସେ ଯୋଉ କୁକୁଡ଼ା ଆପଣମାନେ ଦେଖିପାରିଲେ ବର୍ତ୍ତମାନ, ସେଇଟା ଛାଡ଼ି ଦେଇଛନ୍ତି।
ଏବେ ମନ୍ଦିର ବନ୍ଦ ଅଛି, ସେ ଆସିବ 5-7 ମିନିଟ୍ରେ। ଆଉ ବର୍ଷା ଯୋଗୁଁ ଏଠି ସବୁ ପାଣି ପଡ଼ୁଛି। ଶୈଳପୁତ୍ରୀ, କାତ୍ୟାୟନୀ, ବ୍ରହ୍ମଚାରିଣୀ,
କୁକୁଡ଼ା।
ମହାଗୌରୀ, ସ୍କନ୍ଦମାତା, ସିଦ୍ଧିଦାତ୍ରୀ, ଶାରଳା, ଏଇଟା ହଉଛି କୋରାପୁଟର ଶ୍ରୀଗୁଣ୍ଡିଚା ମନ୍ଦିର। ଆମେ ମନ୍ଦିରରୁ ପଳେଇ ଆସିଲୁ। କୋରାପୁଟ ମାର୍କେଟ ଏଇଟା ମେନ୍ ମାର୍କେଟଟା।
ଏଇ ମାର୍କେଟଟାରେ ବୁଲିଲା ବେଳକୁ କେତେ ପିଲାଦିନର ସ୍ମୃତି ଉଜ୍ଜୀବିତ ହେଇଯାଉଛି। ଏଇଠି ଚାଲି ଚାଲିକି ସାଇକେଲରେ କେତେ ବୁଲୁଥିଲୁ ସ୍କୁଲରେ ପାଠ ପଢିଲା ବେଳକୁ। ବେଶୀ କିଛି ଦୋକାନ ବଜାର ନଥିଲା। ଏବେ କେତେ ଚହଳ ପହଳ ହେଇଗଲାଣି। ଆଉ ଯୋଉ ଦୋକାନଟିରେ ଆମେ ପ୍ରାୟତଃ ହୋଟେଲରେ ଖାଉଥିଲୁ ଆସିକି ବରା, ସିଙ୍ଗଡ଼ା, ଆଳୁ ଚପ୍, ସେଇଟା ମଧ୍ୟ ବଡ଼ ହେଇଗଲାଣି ଏବେ। ଆଉ ଗୋଟେ ସ୍ପେଶାଲ ମିଠା ଅଛି, ଯୋଉଟାକି ୟାଙ୍କୁ ମଧ୍ୟ, ସଚିନଙ୍କୁ ମଧ୍ୟ ଭଲ ଲାଗେ। ସେଇଟା ବର୍ତ୍ତମାନ ତାଙ୍କୁ ଆଜି ଖୁଆଇବା, ଦେଖିବା ମିଳୁଛି ନା ନାହିଁ।
ଆଉ ଗୋଟେ ଦେଲାନି କି?
ହଁ, ଦବ।
ଆଉ ଏଇ ହୋଟେଲଟିରେ ବସିକି ଖିଆପିଆର ସେଟଅପ୍ ଥିଲା। ଏବେ ବୋଧେ କୋଭିଡ ପରେ ଚେଞ୍ଜ କରିଦେଇଛନ୍ତି, ଏମିତି ଠିଆ ହେଇକି ସବୁ ଜଲ୍ଦି ଖାଇକି ପଳେଇବେ ଲୋକ, ଗହଳି କରିବେନି ବୋଲିକି। ଆଉ ଏମିତି କଚୋଡ଼ି ହେରିକା ଆମେ ଖାଇଲୁ। ଆଉ ସ୍ପେଶାଲ ମିଠାଟା ବର୍ତ୍ତମାନ ଦେଖନ୍ତୁ, ସଚିନ ଖାଇକି କହିବେ। ଅଗେଇଲୁ ତ।
ଏଇଟା ହଉଛି କୋରାପୁଟର ଫେମସ୍ ମିଠା। ଏଇଟା କ'ଣ କୁହ? କୋରାପୁଟର ଜୋଇଁ ଜାଣିଛନ୍ତି ସେଟା କ'ଣ ତା ନାଁ?
ଯେତେବେଳେ ସେଇଟା ଖାଏ ହେଲା।
ୟା ଭିତରେ ହେଇଥିବ କ'ଣ ନା?
ଟିକେ ଛେନାପୋଡ଼ ଭଳିଆ ଜିନିଷ ଟିକେ ଭିତରେ ଦିଆହେଇଥିବ, ଏଇଟା ଗୋଟେ ଅମୁଲ ଭଳିଆ ଉପରେ ଦିଆହେଇଥିବ। ଏଟା ଗରମ ହେଇଥିଲେ ଭଲ ଲାଗେ ବେଶୀ। ଠିକ୍ ଅଛି, ଚଳିବ, ଗୋଟେ ଭେରାଇଟି ଆଉ।
ଲେଖନ୍ତୁ, ଏଇ ସ୍ପେଶାଲ ମିଠାଟି ଆପଣ କେବେ ଖାଇଛନ୍ତି ନା ନାହିଁ? ମଲାଇ ପୁରୀ ଏଠି କହୁଛନ୍ତି କୋରାପୁଟରେ ତାକୁ। ଆପଣ ଲେଖନ୍ତୁ କେମିତି ଲାଗେ ଆପଣଙ୍କୁ, ଆପଣ କ'ଣ କୁହନ୍ତି?
ବହୁତ ଚେଞ୍ଜ ହେଇଗଲାଣି କୋରାପୁଟ। ତଥାପି ରାସ୍ତାଘାଟ ଗୁଡ଼ା ମୋର ମନେ ଅଛି, କିନ୍ତୁ ଦୋକାନ ବଜାର ସବୁ ଚେଞ୍ଜ ହେଇଗଲାଣି।
ଆଶା କରୁଛି ଆଜିର ଭିଡ଼ିଓରେ ମୋ ସାଙ୍ଗେ ମୋ କୋରାପୁଟରେ ବୁଲିକି ଆପଣଙ୍କୁ ଭଲ ଲାଗିଥିବ। ଫଟାଫଟ ଲାଇକ୍ଟା କରନ୍ତୁ, ସେୟାର କରିବେ ଆଉ ସବସ୍କ୍ରାଇବ ଯଦି କରିନାହାନ୍ତି ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ଜଲ୍ଦି ଦେଖାହେବି, ମାନେ କାଲି, ଆସନ୍ତାକାଲି ପୁଣି ଥରେ ଦେଖାହେବି। ସେ ଯାଏଁ ରହୁଛି, ନମସ୍କାର।